ତ ହେ ଗାଇସ୍, ତ welcome to my channel SBI Creative। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଆଜି ଆମେ ଯାହା ବିଷୟରେ କଥା ହେବା, ସେ ହେଉଛି ଓଡ଼ିଶାର ଫେମସ୍ ବ୍ରାଣ୍ଡ ଛପରି, ଘରେ ଘରେ ପରିଚିତ ବାଣ୍ଡ ଶିବା, ସରି, ବ୍ରାଣ୍ଡ ଶିବା। ତାକୁ ଆଜି ଆମେ ରୋଷ୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
କହିଥାନ୍ତେ କ୍ରିକେଟ ଖେଳିଥାନ୍ତେ, ଫୁଟବଲ ଖେଳିଥାନ୍ତେ, ବ୍ୟାଡ଼ମିଣ୍ଟନ ଖେଳିଥାନ୍ତେ। କାହିଁକି ମୋ ଫିଲିଙ୍ଗସ୍ ଖେଳିବା କ'ଣ ଦରକାର ଥିଲା? ହେଲେ ଆଉ କିଏ ମିଳିଗଲା ତା ବୋଉ। ଏତେ ଦିନ କ'ଣ ଟୋକା ପାଇଁ ଷ୍ଟ୍ରଗଲ୍ ହେଲା, ତା ଭଲ ପାଇବା ବୁଝିଲି, ତା ହୃଦୟ ବୁଝିଲି, ଆଉ କେଉଁ ଘଇତା ମିଳିଲା ବେଳେ ତା ବୋଉ ପରେ।
ଇଏ ବେଧ ପିଲା ହେଲା ଗୋଟେ ଫଟା କଣ୍ଡମର ନତିଜା। ମା କି ଯଦି ତା ବାପା ସେଦିନ ରାତିରେ ଶୋଇପଡ଼ିଥାନ୍ତା, ତାହେଲେ ଓଡ଼ିଶାରେ ଏଇଭଳିଆ ବୀରର ପ୍ରଜାତିର ପ୍ରାଣୀ ଦେଖିବାକୁ ମିଳିନଥାନ୍ତା। ମା ଆଜ୍ଞା, ଅଧା ଗଞ୍ଜେଡ଼ିଆ ଛୁଆ ମା ଧରିଛ।
ଇଜିରେ କହିଥିଲୁ ବ୍ରେକଅପ୍ ହେଇଛି ନା, ଇଜିରେ ପୁରା କହିଥିଲୁ ବ୍ରେକଅପ୍ ହେଇଛି। କ'ଣ ଭାବୁଛୁ କିରା? କ'ଣ ପତର ଭାବୁଛୁ? ଖେଳନା ଭାବୁଛୁ? କେତେବେଳେ ସେ ଚାବିଟାକୁ ଅନ୍ କରିବୁ ଚାଲିବ, କେତେବେଳେ ବନ୍ଦ କରିବୁ। ହେଲେ କ'ଣ ଫିଲିଙ୍ଗସଟାକୁ କ'ଣ ଭାବିଛ କିରେ? ପୁଅମାନଙ୍କୁ ହେଲେ ଧୋକା ଦେବ ତ।
ଇଜିରେ କହିଥିଲା ବ୍ରେକଅପ୍ ହେ, ଇଜିରେ କହିଲା ନା ସାମ୍ପୁରେ କହିଲା? ମା ଆଜ୍ଞା, ଇଜିରେ କହିଥିଲା ବ୍ରେକଅପ୍ ହେଇଗଲା। ପତର হয় ତତେ ସେ ବାଣ୍ଡ ଭାବିବ, ତୁ କୋଉ ବାଣ୍ଡ ଚାହିଁ ତତେ ସେ କ'ଣ ଭାବିବେ? ଖେଳଣା ଭାବିବ, ପତର ଭାବିବ। ମା କ'ଣ କହୁଛୁ ନିଜେ ଜାଣିପାରୁଛୁ ନା ଯାହା ହଉଛି ମନକୁ ବକି ଯାଉଛୁ?
ଆରେ ବାଣ୍ଡ ଖିଆ ନାଳୁଆ ମା ଖିଆ ହିଷ୍ଟିରିଆ ପାଗଳ, ତୁ ବେଦ ପିଲା, ସେଇ ଝିଅ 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 ହେଇକି ପେଲେ ଗୋଟେ ଦୁଃଖ ସିଂ ପେଲେ କରି କାନ୍ଦି ବାଉଳା ହଉଛୁ। ହେଲେ ଯେତେବେଳେ ଧୋକା ଖାଇବୁ ସେତେବେଳେ ଜାଣିବୁ ଭଲ ପାଇବାଟା କେତେ କଷ୍ଟ ଲାଗିବ। ତୁ ସେଇ ଝିଅ ପାଇଁ ପାଗଳ ହଉଛୁ, ତା ମା ବାପା କ'ଣ ସିଏ ତୋ ଇଚ୍ଛାରେ ବାହା ହବ, ତା ଇଚ୍ଛାରେ ସିଏ ବାହା ହବ। ତୁ ତା ଲାଇଫରେ କାହିଁ ପଡ଼ୁଛୁ? ଟୋକି ପାଲା ମୁଣ୍ଡରୁ ଗାଡ଼ରେ ସାଲାନ ବୁଢ଼ା ମା ଗିଆ ଚଉଦା। କାହିଁ ବୋଇ ବିଆ ଝିଅ ଭଲ ପାଉନୁ? ଭଲ ପାଉଛୁ, ଭଲ ପାଇବୁ, ମା ବାପା ଯୋଉଠି ଠିକ୍ ଅଛି ସେଇ ଯାଇ ବାହା ହବୁ। ବାଣ୍ଡକୁ ଟୋକି ପାଲା ମୁଣ୍ଡରୁ ଗାଡ଼ିଦେବୁ। ଭାଇମାନେ, ଏଇ ଟୋକି ଫୋକି ପାଲା ମୋ ଦ୍ୱାରା ହବନି। କ'ଣ ପାଇଁ କହିଲେ ମୁଁ କାହାକୁ ଭଲ ପାଇବିନି, ଏକଲା ରହିବି।
ଦେଖ ଏ ବାଣ୍ଡ ପିଲାକୁ, ଶଳା ଚାଲୁଣି କହୁଛି ଛୁଞ୍ଚି ଦେଖ, ତୋର ଗାଣ୍ଡି ଗୋଟେ କଣା। ମା ଆଜ୍ଞା, ନିଜେ ତ ଇନଷ୍ଟାରେ ଆସିକି ଶଳା ଝିଅ ପାଇଁ ବାୟା ହେଇକି ରୋଡ଼ କରୁଛି, ଛୋଡ଼ି ହଉଛି କେତେ।
କ'ଣ ପାଇଁ କହିଲେ ଭଲ ପାଇବ, ଲାଷ୍ଟକୁ ତମକୁ କ'ଣ କହିବ, ଭଲ ପାଇଦେବେ, ତାପରେ ଖେଳିବେ, ଲାଷ୍ଟକୁ ଅଲଗା ଟୋକା ମିଳିଲେ ପାର୍କ ଯିବେ ତମେ, ତାପରେ ବୁଲିବେ, ତାପରେ ସପିଂ କରିବାକୁ ଯିବେ, ତମଠୁ ପଇସା ଗାଣ୍ଡି ମାରିବେ, ଖର୍ଚ୍ଚ କରିବେ, ଖାଇବେ, କହିବ ଆଇସ୍କ୍ରିମ୍ ଆଣ, ତାକୁ ଖାଇବ। ତାପରେ ଅଲଗା ଟୋକା ମିଳିବେ, ଶୁଖେଇ ଦେଇ ଚାଲିଲେ। ତମେ ତମ ହାତରେ କ'ଣ ମଦ ବୋତଲ, ଲାଷ୍ଟକୁ ବିଷ, ତାପରେ ବାଇଆ ପାଗଳ ହେଇ ବୁଲିବ।
ये तो लेटेस्ट न्यूज है।
ମୋ ଝିଅଟାକୁ ଭଲ ପାଇଥିଲି ବହୁତ, ତାକୁ ଜୀବନ ଦେଇ ଦେଇଥିଲି ତା ପାଇଁ। ସେ ମୋ ମନ ସାଙ୍ଗେ ଖେଳିଲା, ଲାଷ୍ଟକୁ କ'ଣ ଧୋକା ଦେଲା। ମୁଁ ତାକୁ ଭାବୁଥିଲି ମୁଁ ତୋତେ ଭଲ ପାଇବି, ଲାଷ୍ଟକୁ ସେ ଖେଳିଲା ମୋତେ, ତା ଧୋକା ଦେଇଦେଲା ମୋତେ। ଏଇଭଳିଆ ସେ ବେଇମାନିଟା ଥିଲା। ମୁଁ ଠିକ୍ କହିଲି ନା ଭୁଲ?
ଗୋଟେ କଥା କହ, ଲୋକ ଭଲ ପାଆନ୍ତି, ତୁ ବି ଭଲ ପାଇଥିଲୁ। ଜୀବନଟା କ'ଣ ଗୋଟେ ଚକୋଲେଟ୍? ମା ଆଜ୍ଞା, ନେ ବର୍ଷା, ନେ ପୂଜା, ନେ ସୋନାଲି, ଜୀବନ ଦେଇଦେଲୁ। ମା ଆଜ୍ଞା, ତୁ ଜୀବନ ମାନେ କ'ଣ ଜାଣିଛୁ ମା?
ଖେଳନା ଭାବୁଛୁ ବର୍ଷା, ଖେଳନା ଭାବୁଛୁ? ପୂଜା ରହିଯାଉ, ମୁଁ ତମ ବିନା ମରିଯିବି। ପୂଜା, ମୁଁ ରହିଯାଉ, ତମେ ଯାଅନି ପୂଜା। ସୁଧି ହେଇଛି କଥା ଉପରେ ଜଣକୁ ଭଲ ପାଏ, ତୁ ଦି ଚାରି ଜଣ ଭଲ ପାଉନୁ। ଗୋଟେ ପୁଅ ଜୀବନଟାକୁ ତୁ ଖେଳି ଦେଇ ତୁ ଯାଉଛୁ।
मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है, ये तोतला है।
ସରିଗଲେ କିଏ ବା କାହାର, ମଧୁଶଳା ଟେକା ତୁମର, ଭଲ ତାର ତତେ ପାଇବି ନାହିଁ ତ ପାଇବି ନାହିଁ ର, ଫୁଲକୁ ଭଲ ପାଇଲେ ଖୁସି ଟିକେ ଅଛି।
ଯେଉଁମାନେ ଇନଷ୍ଟାଗ୍ରାମରେ ନୂଆ ନୂଆ ଭିଡ଼ିଓ କରିବାକୁ ଚାହୁଁଛ, ଆ ପାଖରୁ କିଛି ଶିଖ। ମାନେ ୱାନ୍ ଭଏସ୍ କ୍ରିଏଟର୍ ମାନେ ଆ ପାଖରୁ କିଛି ଶିଖ। ନିଜେ ଭଏସ୍ ଦେବ, ନିଜେ ଗୀତ ସେଇଠି ବୋଲିବ, ନିଜେ ଏଡ଼ିଟିଂ କରିଦେବ। ଏଡ଼ିଟିଂ ଫିଡ଼ିଟିଂ କିଛି ନାହିଁ, ଡାଇରେକ୍ଟ ପୋଷ୍ଟ। ଆ ପାଖରୁ କିଛି ଶିଖ।
ଜୀବନ ବର୍ବାଦ ଗୋଟିଏ କାରଣ, ତତେ ଭଲ ପାଇକି ଆଉ ତୋ ନିଜର ଭାବି ଲାଷ୍ଟକୁ ତୁ ମତେ କ'ଣ ଦେଲୁ? ଧୋକା। ଧୋକା ଖିଆ ପ୍ରେମିକ ମୁଁ ଗୋଟେ।
ହେରେ ବୋକା ଚୋଦା, ତୋତେ କିଏ କହୁଥିଲା ପ୍ରେମ କରିବା ପାଇଁ? ତୋତେ କିଏ କହିଥିଲା ପ୍ରେମ କରିବା ପାଇଁ, ଧୋକା ଖାଇବା ପାଇଁ?
ତତେ ଭଲ ପାଇଲି ଆଉ ତୋର ବିଶ୍ୱାସ କଲି, ତୋ ଅଭିନୟଟା ମୁଁ ଜାଣିପାରିଲି। ମା ଆଜ୍ଞା, ମତେ ଟର୍ପେଇ ଟର୍ପେଇ ମାଇଲୁ। ଏତେ ଦିନ କଷ୍ଟ ଟୋକା ଷ୍ଟ୍ରଗଲ୍ କଲା, ତା ଭଲ ପାଇବାର କଣ ଆଳୁ ଥିଲା? ମା ଆଜ୍ଞା, ଏତିକି ପରା କହିଲି, ତୁ ମୋ ଭଲ ପାଇବା ମୋ ଫିଲିଙ୍ଗସ୍ ବୁଝିପାରିଲୁନୁ। ଆଉ କିଏ ମିଳିଗଲା ତା ମୋର କଣ?
ମା ଖୋଜୁଛି ସିନ୍ଦୁର ଡବାରେ ସିନ୍ଦୁର କାହିଁ, ପୁଅ ମଥା ସିନ୍ଦୁର ଲଗେଇ ଭିଡ଼ିଓ କରୁଛି ମାର୍କେଟରେ ଯାଇ। ବା ବେଟା ବା।
ତତେ ଭଲ ପାଇକି ବଡ଼ ଭୁଲ ହେଲା ଭାଇ। ଆଉ କିଏ ବି ହେଲା ତା ବୋଉ ବୋଲେ ଏତେ ଦିନ ଷ୍ଟ୍ରଗଲ୍ କଲି, ମୋ ଭଲ ପାଇବା ବୁଝିପାରିଲା। ଆଉ କିଏ କହିତା ପିଲା ତା ବୋଉ ବୋଲେ। ମୋର ହୃଦୟ ଛୋଟ ଥିଲା, ଏତେ ଦିନ ଭାଇ ମରିଛି, ତୋ ପାଇଁ ବଞ୍ଚି ପାରିବି, ନାତ ହାତ କାଟିଦେବି। ଏତେ ଦିନ ଷ୍ଟ୍ରଗଲ୍ ନହେଲେ ମୋ ଭଲ ପାଇବା ମୋ ପିଲେ।
ଆସିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର। ବ୍ରେକଅପ୍ ହେଇଛି, ବାଣ୍ଡଟା ହେଇଛି, ଘୋଡ଼ା ଗେଇ ଛୁଆ, ତୁ ଶଳା ଇନଷ୍ଟାରେ ଆସି ଦେଇଦେଉଛୁ, ବ୍ରେକଅପ୍ ହେଇଛି।
ମତେ ନାଗମଣି ଦରକାର, ଅଘୋରୀ ମୁଁ।
और मैं चूतिया हूँ, मादरचोद हूँ, जो इस दुनिया में आया। बेटा, तुम लोगों के पिछवाड़े की चिलम में कब आग लगा के चले जाऊंगा, तुम लोगों को पता भी नहीं चलेगा। और जिस दिन हकीकत में मेरे से सामना हो गया ना, तो पैंट में ही हक दोगे। फिर ना अपना पीला पीला पिछवाड़ा लेकर चौराहे पर ये बनेगी नागिन। चल निकल, तेरी माँ का भरोसा।
Too many thoughts on my mind, I can't sleep at night, so I just keep writing.
ମତେ ମଣି ଦରକାର, ମଣି।
ନାଗମଣି ଦରକାର, ନାଗମଣି। ମଣି କଥା ତ ଜାଣିନି, ତ ଗୁଣିରେ କୁକୁର କିଉ।
ନାଗମଣି ନାଗୁଣି ଭାରି ଜର।
ଭଉଣୀକିଆ ଛୁଆ କହିଲା ନାଗମଣି ନାଗ ଜହର।
ନାଗମଣି ଦେ, ଦେ ନାଗମଣି, ମୁଁ ଅଘୋରୀ ଆଜି।
ଦେ ନା ତ ଗାଣ୍ଡିରେ କିଏ ମା ଆଜ୍ଞା ନାଗମଣି ନବ।
ଜହର, ମୁଁ ନାଗମଣି ନାଗୁଣି ଭାରି ଜର।
मैं चूतिया सालो, चले जाओ ना तो एक एक फना मार दिया ना तो झाग उगलते फिरोगे।
ଶ୍ରୀମନ୍ଦିର ସାମ୍ନାରେ ଭିଡ଼ିଓ କରୁଛି, ତାକୁ କହିଲା ବେଳକୁ କହୁଛି ମୁଁ ପୋଲିସ ସହିତ ବସି ବସି ହସି ହସି ଆଉଛି।
ୟାକୁ ସେ ମନ୍ଦିର ପାଖାପାଖି ଯୋଉଠି ଦେଖିବ, ଏଟାକୁ ଧରିକି ଡାଇରେକ୍ଟ ଥାନା ଭିତରେ ପୁରେଇବ, ହେଲା। ଜଣେ ବି ଆସିକି ଆମକୁ ଫୋନ କରି ପଚାରନ୍ତି କି ଭାଇ, ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଏଇଭଳିଆ ଭାଷା ଖରାପ କରି ଭିଡ଼ିଓ ଫିଡ଼ିଓ ବନଉଛି, ତାକୁ ଟିକେ ୱାର୍ଣ୍ଣିଂ ଦିଅ, ୱାର୍ଣ୍ଣିଂ ଦିଅ। ତ ଠିକ ତ ଦେଖେ, ମନ୍ଦିର ପାଖାପାଖିରେ ଜମା ବି ଭିଡ଼ିଓ ବନେଇବୁନି, ହେଲା।
ମନ୍ଦିର ପାଖରେ ଭିଡିଓ ହବ ଯେ ଭାଷା ହବନି।
ହୁଁ, ଆଉ ତୁ କଣ ଏଇ ଟିକେ ସମୟ ପୂର୍ବରୁ ମତେ କଣ କହିଲୁ, ଥାନାରେ ମୁଁ ମାନେ ହସି ହସିକା ବସି ବସିକା?
ନାଇଁ, ମୁଁ ନିଦ ଲାଗୁଛି, ନିଦ ବଳ ଭାଇ ବାହାରି ପଡୁଛି ପାଟିରୁ, ମୁଁ ଆଉ କଣ କରିବି?
ସେ
ଇଚ୍ଛା ହେଲେ କଲ୍ କରିବୁ, ଯେତେବେଳେ ଇଚ୍ଛା ହେଲେ ମେସେଜ କରିବୁ, କେତେବେଳେ ଭିଡ଼ିଓ କଲ୍ କରିବୁ। ହେଲେ ଆଉ କୋଉ କହିତା ହାତେ ଯାଇ ଖୁସିରେ ଅଛୁ। ଆପଣ ଯୋଉ ମତେ କଲ୍ କରୁଛନ୍ତି, ସିଏ ଏବେ ଅଲଗା କାହା ସାଙ୍ଗରେ ଖୁସିରେ ଅଛନ୍ତି ରେ।
କ'ଣ ଆଉ କହିବି ଏ ପ୍ରେମ ଜମାନାକୁ? ଏଠି ପିଲା କାଖ ହେବା ବୟସରେ କାଖେଇବା ପାଇଁ ଭାବୁଛନ୍ତି। ସାଲ୍ୟୁଟ୍ ତମ ମାନଙ୍କୁ। ଇଏ ମା ଆଜ୍ଞା ଦେଶର ଭବିଷ୍ୟତ, ମା ଆଜ୍ଞା ଅନ୍ଧାର ଦେଶର ଭବିଷ୍ୟତ। ମୁଁ ଜାଣିଛି ଭିଡ଼ିଓ ବହୁତ ଲେଟ୍ ହେଇଗଲା ଯେ କାହିଁକି ଭିଡ଼ିଓ ଆସୁନି, କାହିଁକି, ବହୁତ ପିଲା କଲେ, ଫିର୍ ବି ଗୋଟେ ରୋଷ୍ଟ ନେଇ ଆସିଲେ। ଆଜିର ଭିଡ଼ିଓ ବହୁତ ବେଶୀ କିଛି ହାର୍ଡ଼ ହେଇନି, ନର୍ମାଲ୍ ଅଛି। ତ ତମମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କହିବେ।